ଇଏ ହଠାତ୍ କାହିଁକି ଫେରି ଆସିଲେ? ମାଆକୁ ଆହୁରି କଷ୍ଟ ଦେବାକୁ ନା ୟା ମୁଣ୍ଡରେ ଆଉ କିଛି ଚାଲିଛି?
ଭାବିଥିଲି ଘରେ କେଇଟା ଦିନ ପାଇଁ ଶାନ୍ତି ଫେରି ଆସିବ, ହେଲେ ଇଏ ଗ୍ରହ ଏବେ ପୁଣି ଫେରି ଆସିଲା।
ମୁଁ କିଛି ବୁଝିପାରୁନି, ୟା ମାନେ କ'ଣ ଥିଲା? ତମେ ମୋ ସହିତ କାହିଁ ଯିବନି?
କୁଆଡ଼େ ଯିବି ପ୍ରକାଶ? କାହିଁକି ବା ଯିବି? ମୁଁ ଏ ଘରର ସମସ୍ତଙ୍କର ବହୁତ କିଛି କ୍ଷତି କରିଛି। ମୁଁ ଜାଣିଛି ମୁଁ କରିଛି, ହେଲେ ଏ ଘରର ପୁଅକୁ ମୁଁ ବାହାରକୁ ଯିବାକୁ ଦେବିନି। ମୁଁ ଏ ଘରେ ରହିବି। ଏ ଘରେ ସମସ୍ତେ ତ ନିଜ ଲୋକ। ମୋ ଗର୍ଭରେ ଯେଉଁ ସନ୍ତାନ ଅଛି, ସେ ଏ ବଂଶର ଉତ୍ତରାଧିକାରୀ। ମୁଁ ତାକୁ ଏ ଘରର ଭିଟାମାଟିରୁ ବଞ୍ଚିତ କରିବାକୁ ଚାହେଁ ନା। ମୁଁ ଏଇଠି ରହିବି ସମସ୍ତଙ୍କ ସାଙ୍ଗରେ। ମୁଁ ଚାହେଁ ମୋ ନିଜ ଲୋକଙ୍କ ଗହଣରେ ମୋ ସନ୍ତାନ ଆସୁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।